ଭାଙ୍ଗିଲା ମୁଲାୟମ ଯାଦବଙ୍କ ପରିବାର, ସାନ ପୁଅ ନେବେ ଛାଡ଼ପତ୍ର। ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କ ଭାଇ ପ୍ରତୀକ ଯାଦବ ତାଙ୍କ ପତ୍ନୀ ଅପର୍ଣ୍ଣା ଯାଦବଙ୍କୁ ଛାଡ଼ପତ୍ର ଦେଉଛନ୍ତି। ମୁଲାୟମ ପରିବାରର ବୋହୂ ଅପର୍ଣ୍ଣା ଯାଦବ ଭାଜପା ମହିଳା କମିଶନର ଉପାଧ୍ୟକ୍ଷ ଏବଂ ସାମ୍ପ୍ରତିକ ସମୟରେ ସମାଜବାଦୀ ପାର୍ଟିର ଜଣେ ସ୍ପଷ୍ଟ ସମାଲୋଚକ। ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ପ୍ରତୀକ ଯାଦବ ଅପର୍ଣ୍ଣାଙ୍କୁ ପରିବାର ଭାଙ୍ଗିବା ବ୍ୟକ୍ତି ଭାବେ ବର୍ଣ୍ଣନା କରିଛନ୍ତି। ଆଉ ସେ ତାଙ୍କଠାରୁ ଛାଡ଼ପତ୍ର ନେବା ନେଇ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ରାଜନୀତିରୁ ଆସିଛି ଏଭଳି କିଛି ବଡ଼ ଖବର। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଭାଇ ପ୍ରତୀକ ଯାଦବ ନିଜ ପତ୍ନୀ ଓ ବିଜେପି ନେତ୍ରୀ ଅପର୍ଣ୍ଣା ଯାଦବଙ୍କୁ ଛାଡ଼ପତ୍ର ଦେବେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ ଜରିଆରେ ଏହି ସୂଚନା ସାର୍ବଜନୀନ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ମୁଁ ଅପର୍ଣ୍ଣା ଯାଦବଙ୍କୁ ଖୁବ୍ ଶୀଘ୍ର ଛାଡ଼ପତ୍ର ଦେବାକୁ ଚାହୁଁଛି। ସେ ମୋ ପରିବାର ସହ ସମ୍ପର୍କ ଖରାପ କରିଦେଇଛନ୍ତି। ସେ କେବଳ ପ୍ରସିଦ୍ଧ ଏବଂ ପ୍ରଭାବଶାଳୀ ହେବାକୁ ଚାହାନ୍ତି। ବର୍ତ୍ତମାନ ମୋର ମାନସିକ ସ୍ଥିତି ଖୁବ୍ ଖରାପ, କିନ୍ତୁ ତାଙ୍କୁ କୌଣସି କଥାରେ ଫରକ ପଡ଼େନି, କାରଣ କେବଳ ନିଜ ଚିନ୍ତା କରନ୍ତି ଅପର୍ଣ୍ଣା। ମୁଁ ତାଙ୍କ ସହିତ ବିବାହ କରିବା ମୋର ଦୁର୍ଭାଗ୍ୟ ଥିଲା। କହିବାକୁ ଗଲେ ମୁଲାୟମ ସିଂ ଯାଦବ ଦୁଇଥର ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀ ମାଲତୀ ଦେବୀ, ଯିଏକି ଅଖିଳେଶ ଯାଦବଙ୍କ ମା। ଏହାପରେ ମାଲତୀ ଦେବୀଙ୍କ ମୃତ୍ୟୁ ପରେ ମୁଲାୟମ ଦ୍ୱିତୀୟ ବିବାହ କରିଥିଲେ। ପ୍ରତୀକ ଯାଦବ ଦ୍ୱିତୀୟ ପତ୍ନୀଙ୍କ ପୁଅ ଅଟନ୍ତି। ଅଖିଳେଶ ଯାଦବ ଉତ୍ତରପ୍ରଦେଶ ରାଜନୀତିର କେନ୍ଦ୍ରରେ ରହିଥିବା ବେଳେ ପ୍ରତୀକ ଯାଦବ ରାଜନୀତିରୁ ଦୂରତା ବଜାୟ ରଖନ୍ତି। ତେବେ ତାଙ୍କ ପତ୍ନୀ ଅପର୍ଣ୍ଣା ଯାଦବ ରାଜନୀତିରେ ସକ୍ରିୟ ଭାବେ ସାମିଲ ଅଛନ୍ତି। ଅପର୍ଣ୍ଣା ଯାଦବ ପୂର୍ବରୁ ସମାଜବାଦୀ ପାର୍ଟି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ତଥାପି 2022ରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେବେଠାରୁ ବିଜେପି କର୍ମୀ ଭାବେ ସକ୍ରିୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।